ନମସ୍କାର, ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର ରିପୋର୍ଟ। ଜୀବନ ପାଇବ ମୃତ ଶୁକପାଇକା। ଦୀର୍ଘ ଦିନର ଦାବି ପରେ ଶେଷରେ ସରକାରଙ୍କୁ ଛାଟିଆ ଦେଇଛି ଏନ୍ଜିଟି, ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲ, ଯାହାକୁ ନେଇକରି ବର୍ତ୍ତମାନ ଅଞ୍ଚଳବାସୀଙ୍କ ମନରେ ବେଶ ଖୁସିର ଲହରୀ ଖେଳିଯାଇଛି। ଆଉ ଯେଉଁ ଶୁକପାଇକା, ମୃତ ଶୁକପାଇକା ପୁନରୁଦ୍ଧାର ପାଇଁ ଯିଏ ସାରଥୀ ସାଜିଥିଲେ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ହୃଦରୋଗ ବିଶେଷଜ୍ଞ ଡକ୍ଟର ପ୍ରତାପ ଚନ୍ଦ୍ର ରଥ, ସିଏ ଆମ ପାଖରେ ବର୍ତ୍ତମାନ ପହଞ୍ଚିଛନ୍ତି। ଯେତେବେଳେ ଏନ୍ଜିଟି ବା ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲ ଯେଉଁ ଭଳିଆ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କୁ, ତାହାକୁ ନେଇକରି କେତେ ଖୁସି ଅଛନ୍ତି ଆଉ ଏଇ ଯେଉଁ ପୁନରୁଦ୍ଧାର କାର୍ଯ୍ୟ କିଭଳି ଭାବେ କରାଯାଇପାରିବ, ସେ ସବୁ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା ଅଞ୍ଚଳବାସୀଙ୍କ ସହିତ। ଆଉ ସେଇଭଳି ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଥିଲା। ଯେତେବେଳେ ସରକାର ତାକୁ ଢିଲା ମାରିଲେ ବା ଅବହେଳିତ କରି ଫାଇଲକୁ ଅନ୍ଧାରରେ ରଖିଦେଇଥିଲେ, ସେତେବେଳେ ବାଧ୍ୟ ହୋଇ ଯେଉଁ ମୃତ ଶୁକପାଇକା ବଞ୍ଚା କମିଟିର ଅଧ୍ୟକ୍ଷ ଯିଏ ଅଛନ୍ତି, ଯିଏ ପ୍ରତାପ ରଥ ଅଛନ୍ତି ଏବଂ ସ୍ୱରୂପ ରଥ ଅଛନ୍ତି, ସେ ସରକାରଙ୍କ ପାଖରେ ବହୁବାର ଗୋଡ଼ ଭାଙ୍ଗି ଠିଆ ହେଇଥିଲେ, କିନ୍ତୁ ସରକାର ତାକୁ ଗଡ଼େଇ ଗଡ଼େଇ ଚାଲିଥିଲେ। ବର୍ତ୍ତମାନ ଆମେ ସେ ଯିଏ ସାରଥୀ, ଯିଏ ଏଇ ଯେଉଁ ପୁନରୁଦ୍ଧାର କାର୍ଯ୍ୟର ଯିଏ ସାରଥୀ ମଙ୍ଗ ଧରିଛନ୍ତି, ଡାକ୍ତର ପ୍ରତାପ ଚନ୍ଦ୍ର ରଥ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନିଷ୍କର୍ଷ ମିଡ଼ିଆକୁ ଆପଣଙ୍କୁ ସାର୍ ସ୍ୱାଗତ କରୁଛୁ। ବର୍ତ୍ତମାନ ଆପଣ ପହଞ୍ଚିଛନ୍ତି କିଶନନଗର ଅଞ୍ଚଳରେ। ଆପଣ ଏ ଅଞ୍ଚଳର ମାଟିର ଯୋଗ୍ୟ ସନ୍ତାନ। ଯେଉଁଭଳି ଭାବେ ମୃତ ଶୁକପାଇକା ପୁନରୁଦ୍ଧାର ପାଇଁ ଯେଉଁଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ, ଅଞ୍ଚଳବାସୀ ଆପଣଙ୍କ ଶହ ଶହ ଲୋକ ଆପଣଙ୍କ ସହିତ ଅଛନ୍ତି। ଏବେ ଦେଖୁଛନ୍ତି ଏନ୍ଜିଟି ଯେଉଁଭଳି ଭାବେ ନିର୍ଦ୍ଦେଶ ଦେଇଛି, କ'ଣ ସେ ନିର୍ଦ୍ଦେଶ ରହିଛି, କିଭଳି ଭାବେ ତାକୁ ସରକାର ଢଙ୍ଗରେ କରିବାର ଉଚିତ ଅଛି?
ଧନ୍ୟବାଦ। ଏନ୍ଜିଟିର ଯେଉଁ ଜଜମେଣ୍ଟ ଆସିଛି, ତା ବହୁତ ସ୍ୱାଗତ ଯୋଗ୍ୟ। ଏ ଜଜମେଣ୍ଟଟା ବହୁତ କ୍ଲିୟର କଟ୍ ଆଉ ବହୁତ ଫୋର୍ସଫୁଲ୍। ସେ ଏନ୍ଜିଟି ଜଜମେଣ୍ଟ ପରେ କୁହାଯାଇଛି ଯେ ଚିଫ୍ ସେକ୍ରେଟାରୀ ଗୋଟେ ଆଡ୍ରେସ୍ ହେଇଛି ଯେ ଗୋଟେ ମାସ ଭିତରେ ଯେଉଁ 49 କ୍ରୋର୍ସ ସାଙ୍କସନ୍ କରିବା ପାଇଁକି ଆଉ ମାର୍ଚ୍ଚ 2023 ଭିତରେ ଯେଉଁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁକି। ଏ ଯେଉଁ ଜଜମେଣ୍ଟ, ଏଟାକ very targeted, very forceful, very clear cut. ମୁଁ ଭାବୁଛି ସରକାର ଏଟାକୁ ଆକ୍ସେପ୍ଟ କରିକିରି ଏ ଯେଉଁ ଡିଲେ କରୁଥିଲେ ବିଭିନ୍ନ ବ୍ୟୁରୋକ୍ରାଟିକ୍ ଇଞ୍ଜିନିୟରିଂ ମହଲରେ, ସେଗୁଟାକୁ ଛାଡ଼ିକିରି ଏଇ ମାସକ ଭିତରେ ଟଙ୍କା ସାଙ୍କସନ୍ କରିବେ ଆଉ ଏଇ ଯେଉଁ ମାର୍ଚ୍ଚ ଭିତରେ ଗ୍ରୀନ୍ ଟ୍ରିବ୍ୟୁନାଲ ଅର୍ଡ଼ର ଦେଇଛନ୍ତି, ସେ କାମଟା କରିବେ। ଆଉ ଏଇ ବିଶ୍ୱ ମାନେ ବିଜୟା ଦଶମୀରେ ମୁଁ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଧନ୍ୟବାଦ ଦେଉଛି ଆଉ ଲୋକମାନଙ୍କ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ସବୁ ଏଥି ସ୍ୱରୂପ ରଥ ଆଉ ଅନ୍ୟମାନେ ଯେଉଁମାନେ ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ମୁଁ ଭାବୁଛି ଏ କାମ ଏଥରକ ସୁରୁଖୁରୁରେ ହେଇଯିବ।
ନିଶ୍ଚିତ ଭାବେ ଆମେ ଯାହା ରଖୁଥିଲୁ, ଏଠି ପ୍ରତିକ୍ରିୟା ରଖୁଥିଲୁ ବା ଶୁଣୁଥିଲୁ ଯେ ବିଜୟା ଦଶମୀରେ, ଆଜି ହେଉଛି ବିଜୟା ଦଶମୀ, ଆଉ ବିଜୟା ଦଶମୀରେ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ଯାହା ଦେଇଛି, ଯେଉଁ ନିର୍ଦ୍ଦେଶ ଦେଇଛି ସରକାରଙ୍କୁ ଯେଉଁ ଦେଇଛି, ତାକୁ ନେଇକରି ସେମାନେ ବିଜୟ ଦଶମୀରେ ଆଜି ବିଜୟ ଉତ୍ସବ ପାଳନ କରିବାକୁ ଯାଉଛନ୍ତି। ଏଇଭଳି ଭାବେ ଗୋଟିଏ ଦେଖିବେ, ଗୋଟେ ପଟେ ଏପଟେ ପୁନରୁଦ୍ଧାର ଯେଉଁ ରହିଛି, ତାଙ୍କ କମିଟି ରହିଛି, ଆଉ ଯିଏ ଇଏ ଯେଉଁ ମୁଖ୍ୟ, ଯିଏ ଏଇ ଯେଉଁ କର୍ଣ୍ଣଧାର, ଯିଏ ବାଟରେ, ଠିକ୍ ବାଟରେ ବା ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ନେଇକରି ଗ୍ରୀନ୍ ଟ୍ରାଇବୁନାଲରେ ପହଞ୍ଚେଇଥିଲେ ଯେଉଁ ମାମଲାକୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ଅଛନ୍ତି, ସ୍ୱରୂପ ରଥ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାହିଁକି ଆବଶ୍ୟକତା ପଡ଼ିଲା ଯେ ଏନ୍ଜିଟିକି ଯିବାକୁ?
ଦେଖନ୍ତୁ, ଯେତେବେଳେ ବାରମ୍ବାର ଏ ସମ୍ପର୍କୀୟ ବିଭାଗକୁ ଆମେ ଯୋଗାଯୋଗ କଲୁ ଏବଂ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ବାର୍ତ୍ତା ପହଞ୍ଚାଇଥିଲୁ ଏବଂ 7000 ସ୍ୱାକ୍ଷର ସମ୍ମିଳିତ ଗୋଟେ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ, କିନ୍ତୁ ଦୀର୍ଘ ଦିନ ପରେ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ବାଧ୍ୟ ହୋଇ ଆମେ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲୁ। ତେଣୁ ବର୍ତ୍ତମାନ ପ୍ରଥମେ ଶୁକପାଇକା ବଞ୍ଚା ଅଭିଯାନ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ଏ ଜଜମେଣ୍ଟକୁ, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଏଇ ଯେଉଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି ମାର୍ଚ୍ଚ 2023 ସୁଦ୍ଧା ଏ ପ୍ରକଳ୍ପକୁ ସାରିବା ପାଇଁ, ନିଶ୍ଚିତ ଭାବରେ ତା ସ୍ୱାଗତଯୋଗ୍ୟ। ଆଉ ସମ୍ପର୍କୀୟ ବିଭାଗ ଆକୁ ନେଇ ଯେଉଁ ଉଦାସ ମାନସିକତା ଆଉ ଶିଥିଳତା ପ୍ରକାଶ କରିଛି, ନିଶ୍ଚିତ ଭାବରେ ଇଏ ତାଙ୍କର ଉପରେ ଗୋଟେ ଛାଟ ପାହାର ପରି। ଆଉ ଆଗାମୀ ଦିନରେ ଶୁକପାଇକା ବଞ୍ଚା ଅଭିଯାନ ଏ ପ୍ରକଳ୍ପକୁ ନେଇ ଏବଂ ଏଇ ପ୍ରକାର ଯେଉଁ ବିଚାରଧାରାକୁ ନେଇ କାମ କରୁଛି, ତାହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଆଗାମୀ ଦିନରେ ଆମେ ଏ କାର୍ଯ୍ୟକ୍ରମ ଆଗକୁ ନେବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ଶୁଣୁଥିଲେ ସ୍ୱରୂପ ରଥ ଯାହା କହିଥିଲେ ଯେ ଆବଶ୍ୟକତା ପଡ଼ିଲା, ସରକାରଙ୍କର ଯେଉଁ ଅବହେଳା ଯେଉଁ ରହିଲା, ଯେଉଁ ଫାଇଲକୁ ଅନ୍ଧାରରେ ରଖିଦେଲେ ଆଉ ପୁନରୁଦ୍ଧାର କାର୍ଯ୍ୟ ଯେଉଁ ଯେଉଁ ଦାବି, ସେ ଦାବି ଦିନକୁ ଦିନ ଶାଣିତ ହେଉଥିଲା ଏବଂ ଆନ୍ଦୋଳନ ମଧ୍ୟ ଏଠି ଜୋରଦାର ଜୋରଦାର କରାଯାଇଛି ପୂର୍ବରୁ। ଆଉ ଆମେ ଏଠି କହିବା ଯେ ପୁନରୁଦ୍ଧାର ଶୁକ ମୃତ ଶୁକପାଇକାର ପୁନରୁଦ୍ଧାର ଆବଶ୍ୟକତା ରହିଛି, କାରଣ ଏଠି ହଜାର ହଜାର ମତ୍ସ୍ୟଜୀବୀ ବର୍ତ୍ତମାନ ପେଟ ପାଟଣା ପାଇଁ ଲଢ଼େଇ କରୁଛନ୍ତି, ଚାଷୀମାନେ ପାଣି ମୁନ୍ଦେ ପାଉନାହାନ୍ତି। ନିଶ୍ଚିତ କହିବା, ଏନ୍ଜିଟିର ଯେଉଁ ଛାଟିଆ ବର୍ତ୍ତମାନ ସରକାରଙ୍କୁ ଯାଇଛି ବା ସରକାର ଯେଉଁ ଏନ୍ଜିଟି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଭାବୁଛନ୍ତି ଆପଣ ସରକାର ସେ ଏନ୍ଜିଟି ଯେଉଁ ନିର୍ଦ୍ଦେଶକୁ ସରକାର ମାନିବାର ଉଚିତ କି?
ନାଇଁ, ସରକାର ତ ଦେଇଥିଲେ ଏନ୍ଜିଟିକୁ ଆଫିଡେଭିଟ୍ ଯେ ଆମେ ଏଇ ଯେଉଁ ପୁନରୁଦ୍ଧାର କାମ ଆମେ କରିବୁ, କିନ୍ତୁ ସ୍ପେସିଫିକ୍ ଡେଟ୍ ଦେଉନଥିଲେ। ଏଥରକ ଏନ୍ଜିଟି ପରେ ସେମାନେ, ଏନ୍ଜିଟି ତ ସ୍ପେସିଫିକ୍ ଡେଟ୍ ସରକାରଙ୍କୁ କହିଛି, ଏଇ ମାସକ ଭିତରେ ଟଙ୍କା ସାଙ୍କସନ୍, ମାର୍ଚ୍ଚ ଭିତରେ କାମ କରିବା ପାଇଁ। ତେଣୁ କିଛି ଅସୁବିଧା ହେବା କଥା ନୁହେଁ। ସରକାର ତ ରେଡ଼ି ଥିଲେ କରିବେ ବୋଲିକି, କରିସାରିଥିଲେ। ଏବେ ଡିଜାଇନ୍ ଅଛି, ସେ ଜଷ୍ଟ ଏମାନେ ଟିକେ ତ୍ୱରାନ୍ୱିତ କରିବା ପାଇଁ କି ଏନ୍ଜିଟି ଇଏ ହେବ, କିନ୍ତୁ ସରକାର କରିବେ ସେମାନେ।
ଆପଣ କେତେ ଆଶାବାଦୀ ଅଛନ୍ତି ସରକାରଙ୍କ ଉପରେ ବା?
ମୁଁ ପୁରା ଆଶାବାଦୀ ଯେ ସରକାର ଏଥରକ ଏ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିବେ ଟାଇମ୍ ଅନୁସାରେ ଯେଉଁ
ନିଶ୍ଚିତ ଭାବେ ଏନ୍ଜିଟିର ବା ଗ୍ରୀନ୍ ଟ୍ରାଇବୁନାଲର ଯେଉଁଭଳି ନିର୍ଦ୍ଦେଶ ରହିଛି, ସରକାର ତାକୁ ନିଶ୍ଚିତ କାର୍ଯ୍ୟକାରୀ କରିବେ। ଆଉ ଲୋକଙ୍କ ସ୍ୱାର୍ଥ ପାଇଁ ସରକାର ନିଶ୍ଚିତ ଭାବେ ଆକୁ ଯେଉଁ ଜରୁରୀକାଳୀନ ଭିତ୍ତିରେ ବା ଗୋଟେ ଦୃଢ଼ ମାନସିକତା ନେଇକରି ତାକୁ ପ୍ରୋଜେକ୍ଟକୁ ଆରମ୍ଭ କରିବେ, ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ରହିଛି। ଆମ ପାଖରେ ଜଣେ ଅଛନ୍ତି, ପୂର୍ବତନ ଜଣେ ଓଏସ୍ ଅଫିସର ଅଛନ୍ତି, ତାଙ୍କ ସହିତ ଯେ ସିଧାସଳଖ ଆଲୋଚନା। ସେ ଅଞ୍ଚଳର ଭଲ ଭାବେ ଅଞ୍ଚଳକୁ ଜାଣିଛନ୍ତି ଆଉ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହେଇଛନ୍ତି। ଆଉ ଏ ଯେଉଁ ଶୁକପାଇକା ପୁନରୁଦ୍ଧାର କାର୍ଯ୍ୟରେ ସେ ବି ଜଣେ ମଙ୍ଗୁଆଳ ସାଜିଛନ୍ତି। କେତେ ଆବଶ୍ୟକତା ଥିଲା?
ମୁଁ ପ୍ରକୃତରେ ଭାରି ଭାରି ଏକଦମ ଖୁସି। ଲକ୍ଷ ଲକ୍ଷ ଲୋକ ଏଥିରେ ଉପକୃତ ହେବେ। ଆଉ ଏ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ଫାଇନାଲ୍ ଜଜମେଣ୍ଟ ତାଙ୍କର ଦେଲା, ସରକାରଙ୍କ ନିଦ ନିଶ୍ଚୟ ଭାଙ୍ଗିବ। ସରକାର ଏବେ ଶୋଇଯାଇ ନଥିଲେ, ସବୁ ତାଙ୍କର ଯାହା ପ୍ରୋଭିଜନ୍ ଥିଲା, ପାରାଫର୍ନେଲିଆ ଥିଲା, ସବୁ ଅବଜର୍ଭ ହେଇଥିଲା, ବନ୍ଦ ହେଇନଥିଲା, କିନ୍ତୁ ଏଠି ଶୋଇଗଲା ପରିକା ପଡ଼ିଥିଲା। କିନ୍ତୁ ଯାହା ହଉ, ଏଥିରେ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ ଆଜି ମଙ୍ଗ ଧରିଥିଲେ ଆମର ହୃଦରୋଗ ବିଶେଷଜ୍ଞ ଆମର ପିସି ରଥ, ଡକ୍ଟର ପିସି ରଥ। ସିଏ ତାଙ୍କର ଦାନ ଏଥିରେ 100%, ଲକ୍ଷ ଲକ୍ଷ ଲୋକ ଏଥିରେ ଉପକୃତ ହେବେ ଏଥିରେ।
ନିଶ୍ଚିତ ଭାବେ ଯିଏ ଜଣେ ସିଧାସଳଖ ମଣିଷର ଶରୀର କାଟିକିରି ଯିଏ ସେତେବେଳେ ସେ ଗୋଟେ ମଣିଷକୁ ବଞ୍ଚେଇ ଦେବାର ଯାହା ତାର କାର୍ଯ୍ୟ ଯେଉଁ ରହିଛି, ତାଙ୍କର ଯେଉଁ ପ୍ରଫେସନ୍ ରହିଛି, ତାକୁ ଛାଡ଼ିକିରି ଏଇ ଯେଉଁ ଶୁକପାଇକା ପୁନରୁଦ୍ଧାର କାର୍ଯ୍ୟ କରିବାର ତାଙ୍କର ଯେଉଁ ମାନସିକତା ଆସିଲା, କାହିଁକି ଆସିଲା, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ନାହିଁ। ଯଦି ଅଞ୍ଚଳବାସୀ ଯିଏ ଅଛନ୍ତି, ସ୍ୱରୂପ ରଥ ଅଛନ୍ତି, ଏଭଳି ମାନସିକତା ବା ଗୋଟେ ଏଭଳି ଗୋଟେ ଏ ଅଞ୍ଚଳର ଉନ୍ନତିକରଣ ପାଇଁ କାହିଁକି ଏଭଳି ଗୋଟେ ଆବଶ୍ୟକତା ପଡ଼ିଲା?
କାରଣ ମାଟିରେ ଯେତେ ଜଣ ଜନ୍ମ ନିଅନ୍ତି, ସମସ୍ତେ ମାଟିର ସନ୍ତାନ ହେଲେ ବି ତାଙ୍କ ଭିତରେ ସେ ପ୍ରକାର ମାନସିକତା ନଥାଏ। ଯେତେବେଳେ ଡକ୍ଟର ରଥ ଅନୁଭବ କଲେ କି ଏ ଅଞ୍ଚଳର 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ପ୍ରଭାବିତ ହେଉଛନ୍ତି, 800 ଏକରରୁ ଉର୍ଦ୍ଧ୍ୱ ଜମି ଆଜି ପଡ଼ିଆ ପଡ଼ୁଛି, ଚାଷୀ କୂଳ ହନ୍ତସନ୍ତ ହେଉଛି, ଦାଦନ ଖଟିବାକୁ ଯିଏ ଅନ୍ୟ ଦେଶରେ ଦାଦନ ଖଟୁଛି, ସେ ସମୟରେ ତାଙ୍କୁ ଏ କଥା କେଉଁଠି ନା କେଉଁଠି ତାଙ୍କ ଭିତରକୁ ଛୁଇଁଥିଲା ଏବଂ ଆକୁ ନେଇ ସେ ତାଙ୍କର ଆନ୍ଦୋଳନ ଆରମ୍ଭ କରିଥିଲେ ବା ଆନ୍ଦୋଳନ ମଙ୍ଗ ସାଜିଥିଲେ। ବର୍ତ୍ତମାନ ଏଇ ଯେଉଁ ଏନ୍ଜିଟିର ଏଇ ଯେଉଁ ଶୁଣାଣି ଆସିଛି, ଆକୁ ଯଦି ସରକାରଙ୍କ ତରଫରୁ ଭୂକ୍ଷେପ କରାଯାଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର କାଠଗଡ଼ାକୁ ଟଣା ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଶୁଣୁଥିଲେ ଯେଉଁଭଳି ଭାବେ ଏ କଡ଼ା ଭାଷାରେ କହିଛନ୍ତି ସ୍ୱରୂପ ରଥ, ଯେଉଁ କହିଛନ୍ତି ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ ଯେଉଁଭଳି ଭାବେ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କୁ, ଯେଉଁ ଛାଟିଆ ମାରିଛନ୍ତି, କାରଣ ସରକାରଙ୍କ ଅବହେଳା ହିଁ ଏ ଗ୍ରୀନ୍ ଟ୍ରାଇବୁନାଲର ଯେଉଁ ଛାଟିଆ ଯଦି କାର୍ଯ୍ୟକାରୀ କରା ନଯାଏ ଠିକ୍ ଢଙ୍ଗରେ ବା ବ୍ୟବସ୍ଥିତ ଢଙ୍ଗରେ ତାକୁ ଠିକ୍ ସମୟ ମଧ୍ୟରେ କରା ନଯାଏ, ତେବେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ। ଆଉ କାଠଗଡ଼ାକୁ ସରକାର ବାଧ୍ୟ ହୋଇକରି କାଠଗଡ଼ାରେ ଯାଇ ଠିଆ ହେବେ, ଏଭଳି ନିଷ୍ପତ୍ତି ନେଇଛନ୍ତି। ଯେଉଁ ଅଞ୍ଚଳବାସୀ ଯେଉଁମାନେ ଅଛନ୍ତି, ସେମାନେ ଏଇ ଯେଉଁ ବିଜୟା ଦଶମୀ, ଆଜିର ବିଜୟା ଦଶମୀରେ ସେମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି। କାରଣ ଦୀର୍ଘ ଦିନର ଯେଉଁ ଅବହେଳିତ ଏ ଅଞ୍ଚଳ ରହିଅଛି, କିଶୋରନଗର ସମେତ ଏ ଯେଉଁ ରହିଛି 50-60ଟି ପଞ୍ଚାୟତ ରହିଛି, ଗାଁ ଗୁଡ଼ିକ ରହିଛି, ଯେଉଁଭଳି ଭାବେ ଯାହା କହୁଥିଲେ ସ୍ୱରୂପ ରଥ, ଏଠିକାର ଅଞ୍ଚଳବାସୀ କାର୍ଯ୍ୟ କାମଧନ୍ଦା ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି। ଏଭଳି ମାନସିକତାକୁ ଯେତେବେଳେ ହୃଦବୋଧ କରିଛନ୍ତି ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରତାପ ରଥ, ସେ ନିଶ୍ଚିତ ଭାବେ ଆଗକୁ ଆସିଛନ୍ତି ଆଉ ନିଶ୍ଚିତ ଭାବେ ସଫଳତା ପାଇବେ। ନିଶ୍ଚିତ ଭାବେ ସରକାରଙ୍କ ପାଖରେ ଆହୁରି ଯାହା ଆବଶ୍ୟକତା ରହିଛି, ଯୁକ୍ତି ରହିଛି ବା ତଥ୍ୟ ରହିଛି, ତାହା ତଥ୍ୟ ପ୍ରମାଣ ସହିତ ଯାଇକରି ସେମାନେ ସରକାରଙ୍କ ପାଖରେ ଠିଆ ହେବେ। ଆଉ ଏ ଯେଉଁ ଆଶା ରହିଛି, ସରକାର ନିଶ୍ଚିତ ଭାବେ ଏଇ ଯେଉଁ ଅଞ୍ଚଳର ଏଇ ଯେଉଁ ରହିଛି ମୃତ ଶୁକପାଇକା ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ନିଶ୍ଚିତ ସମସ୍ତଙ୍କ ମନରେ ଏ ଆଶା ସଞ୍ଚାର ହେଇଛି।
ପ୍ରଭଞ୍ଜନ ଦାସ, ଅଞ୍ଚଳ ବୋଧପୁର ଘର।
ଶୁକପାଇକା ପୁନରୁଦ୍ଧାର ପାଇଁ ଏନ୍ଜିଟି ବର୍ତ୍ତମାନ ସରକାରଙ୍କ ପାଖରେ ଯେଉଁ ନୋଟିସ୍ ଜାରି କରିଛି ବା ଚିଠା ପ୍ରସ୍ତାବ ରଖିଛି ମାର୍ଚ୍ଚ 22 ଭିତରେ କାର୍ଯ୍ୟ ସାରିବା ପାଇଁ ବା କାର୍ଯ୍ୟ ଆଗେଇବା ପାଇଁ।
ନାଇଁ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଏ ଯେଉଁ ରାୟ ହେଇଛି, ଏଇଟା ଗୋଟେ ଐତିହାସିକ ରାୟ।
ଆକ୍ଚୁଆଲି ଆଗରୁ ଏଥିରେ ଆମେ ଗଭର୍ଣ୍ଣମେଣ୍ଟକୁ ଅପିଲ କରିଥିଲୁ। ଏଥିରେ ମୁଖ୍ୟ ଲୋକ ହେଉଛନ୍ତି, ଭୂମିକା ଯିଏ ନେଇଛନ୍ତି, ଲିଭେଇଛନ୍ତି, ସର୍ବମୂଳରେ ସେ ରହୁଛନ୍ତି ଆମର ହୃଦରୋଗ ବିଶେଷଜ୍ଞ, ଆମର ବୋଧପୁର ଗାଁର। ସେ ବର୍ତ୍ତମାନ ଆପୋଲୋରେ ରହୁଛନ୍ତି, ପ୍ଲସ୍ ବର୍ତ୍ତମାନ ଏଠି ବୋଧପୁର ଆମର ଏଠି ଆମର ହାଇଦ୍ରାବାଦରେ ଅଛନ୍ତି, ପ୍ଲସ୍ ଆମର ଭୁବନେଶ୍ୱରରେ ବି ଅଛନ୍ତି। ଦୁଇଟାକୁ ଏଠି ବୁଝୁଛନ୍ତି। ସିଏ ମେନ୍ ମୁଖ୍ୟ ମାନେ ବିଶେଷଜ୍ଞ ଏଠି, ମାନେ ଏସିଆ କଣ୍ଟିନେଣ୍ଟର ଗୋଟେ ମୁଖ୍ୟ ଡକ୍ଟର କହିଲେ ହୃଦରୋଗରେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ତାଙ୍କ ପ୍ରଚେଷ୍ଟାରେ ଏତେ ଆଡ଼େ କାର୍ଯ୍ୟ ଆସିଛି। ଗଭର୍ଣ୍ଣମେଣ୍ଟ କାର୍ଯ୍ୟ ଆରମ୍ଭ କରୁଥିଲା, କାର୍ଯ୍ୟଟା ଧୀର ମନ୍ଥର ହେଇ ଯାଉଥିଲା। କିଛି ପଇସା ମଧ୍ୟ ଆଲଟମେଣ୍ଟ ହେଇଥିଲା, 40 କୋଟି ନା 42 କୋଟି କ'ଣ ଆସିଥିଲା। ସେ କାର୍ଯ୍ୟରେ ଏଠି ବହୁତ କମ୍ପ୍ଲିକେସି ଥିଲା। ଯାହା ହଉ, ଯେହେତୁ ସେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଆକୁ ସିଗ୍ନାଲ୍ ଦେଇଛି, ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି, ଡିରେକ୍ସନ୍ ଦେଇଛି ଯେ ଏ କାର୍ଯ୍ୟଟା ମାର୍ଚ୍ଚ 23 ଭିତରେ ସାରିବା ପାଇଁ କହିଛି। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏମାନଙ୍କ ସହଯୋଗ ସାହାଯ୍ୟ ଆମ ନିଶ୍ଚିତ ରହିବ। ଆଉ ଏଥିରେ ମଧ୍ୟ ଆମ ଡକ୍ଟର ରଥଙ୍କର ବହୁତ ଭୂମିକା, ସେଥିପାଇଁ ତାକୁ ମୁଁ ଭୂୟସୀ ପ୍ରଶଂସା କରୁଅଛି। ଅଞ୍ଚଳ ବହୁତ ଖୁସି। ବହୁତ ଦିନର ଦୀର୍ଘ ଦିନ ସମସ୍ୟା ସମାଧାନ ହେବାକୁ ଯାଉଛି, ହେବ ମଧ୍ୟ। ଆଉ ଅଞ୍ଚଳବାସୀ ବହୁତ ଉତ୍ସାହିତ। ଆଗରୁ ମଧ୍ୟ ଏଥିରେ ଅଳ୍ପ ସମୟ ଆନ୍ଦୋଳନ, ଭଲ ମନ୍ଦ, ଏଜିଟେସନ୍ ପ୍ରୋଗ୍ରାମ୍ ଛୋଟ ମୋଟ ଭଲ ମନ୍ଦ, ତହସିଲ ହେଉ, କଟକ ଡିଷ୍ଟ୍ରିକ୍ଟ ହେଉ, ଭଲ ମନ୍ଦ ହେଉ, କଲେକ୍ଟର ଅଫିସ୍ ହେଉ, ସବୁ ଯୋଗାଯୋଗ ହେଇଛି। ଯାହା ହଉ, କାର୍ଯ୍ୟ ଆଗାମୀ ଦିନ ସଫଳ ହେବାକୁ ଯାଉଛି। ବହୁତ ଖୁସିର ବିଷୟ, ସବୁ ଖୁସି ଅଛନ୍ତି।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।